Friends, good evening. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଟିକେ ମୁଁ ରୋଷେଇ କରୁଥିଲି, ତ ମମି ସେପଟେ କ'ଣ କାମ କରୁଛି ଆଉ ଭାଉଜ ତ ନାହାନ୍ତି ଜାଣିଥିବେ। ତ ମୁଁ ଏପଟେ ରୋଷେଇ କରୁଥିଲି। ତ ଦେଖନ୍ତୁ ଆଜି ଫ୍ରେଣ୍ଡସ୍, ମୋ ପୁଅ ସହିତ କ'ଣ ହେଲା। ଆପଣ ଭଲ ଭାବେ ଭିଡ଼ିଓ ଟିକେ ଦେଖିଲେ ନିହାତି ଜାଣିପାରିବେ। ଆକ୍ଚୁଆଲି ମୁଁ ଯେଉଁ ରୋଷେଇ କଲାବେଳେ ଯେଉଁ ପ୍ଲେଟ୍ଟି ଘୋଡ଼େଇଥିଲି, ତାକୁ ଆଣିକି ତଳେ ରଖିଥିଲି। ତ ତାକୁ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କି ସେ ପ୍ଲେଟ୍ ରଖିଲା ବେଳେ ମୋ ପୁଅର ଆଙ୍ଗୁଳିରେ ଟିକେ ହାତଟା ବାଜିଗଲା, ସେ ପ୍ଲେଟ୍ଟା ବାଜିଗଲା। ଦେଖନ୍ତୁ ସେ କେତେ ଜୋରରେ କାନ୍ଦୁଛି। ଆପଣ ଦେଖିଲେ ଭଲ ଭାବେ ଜାଣିପାରିବେ ନିହାତି। ଏଇ ଭିଡ଼ିଓଟି ଆକ୍ଚୁଆଲି ରେକର୍ଡ଼ ହେଇଥିଲା, ତ ମୁଁ ସେୟାର କରିଦେଲି ଆପଣଙ୍କ ସହିତ। ଦେଖନ୍ତୁ। ମୋ ପାଖରେ ଆକ୍ଚୁଆଲି ଫ୍ରେଣ୍ଡସ୍ ଗୋଟେ ପାଣି ବେଲା ଥିଲା, ତ ମୁଁ ତା ହାତଟା ବୁଡ଼େଇ ଦେଲି ସାଙ୍ଗେ ସାଙ୍ଗେ, ସେଥିପାଇଁ ସେ ଆଉ ବେଶୀ କାନ୍ଦିଲାନି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କେବେ ବି ଏମିତି କରିବେନି, ବରଂ ରୋଷେଇ ନ କରିବେ, ହୋଟେଲରୁ କିଣିକି ଆଣିକି ଖାଇଦେବେ, ନହେଲେ ଭାତ ଆଳୁ ସିଝା ବନେଇଦେବେ, କିନ୍ତୁ ପିଲାମାନଙ୍କୁ ଧରି କେବେ ବି ରୋଷେଇ କରିବେନି। ଆଉ ତ ମୋର ତ ଦେଖିଥିବେ ଆଜି କେମିତି ସିଚୁଏସନ୍ ହେଲା। ଆପଣମାନେ କେବେ ବି ଏମିତି କରିବେନି। ତ ଭିଡ଼ିଓଟି ଯେହେତୁ ରେକର୍ଡ଼ ହେଇଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆକ୍ଚୁଆଲି ତା କାନ୍ଦ ଦେଖିକି ବି ମୋତେ ଜମା ଭଲ ଲାଗିଲାନି। ଯାହା ହଉ ଭଗବାନ ମୋତେ ରକ୍ଷା କରିଛନ୍ତି, ମାନେ ବହୁତ ଜୋରରେ ବାଜି ନାହିଁ। ମୁଁ ଆକ୍ଚୁଆଲି ପୁଅ ପାଇଁ ହିଁ ତଳେ ବସିକି ରୋଷେଇ କରୁଥିଲି। ଆକ୍ଚୁଆଲି କିଚେନ୍ ରୁମ୍ରେ ତାରି ପାଇଁ ହିଁ ରୋଷେଇ କରୁନଥିଲି, ତ ଫିର୍ ବି ଏମିତି ହେଲା। ତ କିଚେନ୍ ରୁମ୍ରେ ଆମର ରୋଷେଇ ହୁଏ ସବୁବେଳେ, କିନ୍ତୁ ଏଠି ଯେତେବେଳେ ଆମେ ଗାଧେଇ ନଥାଉ ତ ଏଇଠି ହିଁ ରୋଷେଇ ହୁଏ। ଆପଣମାନେ ଫ୍ରେଣ୍ଡସ୍ ଯେତେବେଳେ ବି ରୋଷେଇ କରିବେ ପିଲାଙ୍କୁ ଧରିକି, ତ ବହୁତ କେୟାରଫୁଲ୍ ହେଇକି ରୋଷେଇ କରିବେ। ମୁଁ ବି କିଛି ଅନ୍ୟମନସ୍କ ନଥିଲି, ଫିର୍ ବି କେମିତି ଏମିତି ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନେ ଟିକେ ଧ୍ୟାନ ଦେଇକି ସବୁବେଳେ ପିଲାଙ୍କ ଉପରେ ନଜର ରଖିକି ରୋଷେଇ କରିବେ, କାରଣ କେତେବେଳେ ବି କିଛି ବି ଅଘଟଣ ଘଟିପାରେ, ସେମିତି କିଛି କହିହେବନି। ତ ଯେହେତୁ ସେମାନେ ଛୋଟ ପିଲା ନା, ତାଙ୍କ ସ୍କିନ୍ ବି ବହୁତ ସଫ୍ଟ ଥାଏ, ତ ସେଇଟା ବି ରିକଭରି ହେବା ପାଇଁ ବହୁତ ଟାଇମ୍ ଲାଗେ। ତ ସବୁବେଳେ ଧ୍ୟାନ ଦେଇକି, ଟିକେ ବି ଅନ୍ୟମନସ୍କ ନ ହେଇକି ସବୁବେଳେ ଧ୍ୟାନର ସହିତ ଆପଣମାନେ ରୋଷେଇ କରିବେ। ଆଉ ଆଜି ତ ଡାଇରେକ୍ଟ ଦେଖିଲେ କେମିତି ହେଲା ପୁଅ ସହିତ, ତ ଏମିତି କିଛି ବି ହେଇପାରେ, କିଛି ବି ଅଘଟଣ ଘଟିପାରେ। ତ ସବୁବେଳେ ଟିକେ ଦେଖି ଚାହିଁକି ରୋଷେଇ କରିବେ। ଭିଡ଼ିଓଟି ଯେହେତୁ ରେକର୍ଡ଼ ହେଇଯାଇଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତାପରେ ସେ ଟିକେ କାନ୍ଦିବା ପରେ ସେ ପାଣି ସହିତ ବି ଖେଳିବାକୁ ଲାଗିଲା। ଦେଖିପାରୁଥିବେ ଆପଣ ସେ କେତେ।